ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଗୁରୁବାର ସକାଳର 10ଟି ତାଜା ଖବର ଫଟାଫଟ ଦେଖି ନିଅନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ ରିକ୍ୱେଷ୍ଟ, ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ସେୟାର କରିଦିଅନ୍ତୁ। ଆଉ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓ। ନମ୍ବର 1, ପଞ୍ଜାବରେ ପୁଣି ଆତଙ୍କବାଦୀ ଗତିବିଧି ବଢ଼ାଇବାକୁ ଷଡ଼ଯନ୍ତ୍ର କରିଛି ପାକ୍। ପଞ୍ଜାବରେ ପୁଣି ଆତଙ୍କବାଦୀ ଗତିବିଧି ଚଳାଇବା ପାଇଁ ପାକିସ୍ତାନ ଉଦ୍ୟମ କରୁଥିବାରୁ ତାହାକୁ ବିଫଳ କରିବା ପାଇଁ ମୋଦି ସରକାର ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତ କରିଛନ୍ତି। ଏହି ଉଦ୍ଦେଶ୍ୟରେ ପଞ୍ଜାବ ପାଇଁ ଏକ ଜଏଣ୍ଟ କାଉଣ୍ଟର ଅପରେସନ ସେଣ୍ଟର ଗଠନ କରାଯାଇଛି। ଏଥିରେ ଜାତୀୟ ତଦନ୍ତକାରୀ ସଂସ୍ଥା, Research and Analysis Wing, Intelligence Bureau ଏବଂ ପଞ୍ଜାବ ପୁଲିସର ଅଧିକାରୀମାନେ ସଦସ୍ୟ ରହିବେ। ନମ୍ବର 2, ସୋସିଆଲ ମିଡିଆ ସହ ଆଧାର ସଂଯୁକ୍ତ ପ୍ରସ୍ତାବ। ସବୁ ମାମଲା ନିଜ ପାଖକୁ ଆଣିଲେ ସୁପ୍ରିମକୋର୍ଟ। ସୋସିଆଲ ମିଡିଆ ଆକାଉଣ୍ଟଗୁଡ଼ିକ ସହ ଆଧାର ସଂଯୁକ୍ତ କରିବା ବାଧ୍ୟତାମୂଳକ କରାଯିବା ଦାବି ଉପରେ ସୁପ୍ରିମକୋର୍ଟ ମଙ୍ଗଳବାର ଏକ ମହତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ପୂର୍ବରୁ ବିଭିନ୍ନ ହାଇକୋର୍ଟରେ ଏନେଇ ଯେତେ ସବୁ ମାମଲା ଦାଏର ହୋଇଥିଲା, ସେସବୁକୁ ସୁପ୍ରିମକୋର୍ଟ ଏବେ ନିଜ ପାଖକୁ ସ୍ଥାନାନ୍ତର କରିଛନ୍ତି। ଆସନ୍ତା ବର୍ଷ ଜାନୁଆରୀ ଶେଷ ସପ୍ତାହରେ ଏହା ଉପରେ ଶୁଣାଣି ହେବ। ନମ୍ବର 3, ଦେଶୀ ସାମଗ୍ରୀ ମୁହାଁ ଭାରତୀୟ। ମୂର୍ତ୍ତି ବଜାରରୁ ମେଡ୍ ଇନ୍ ଚାଇନା ଗାୟବ। ଏ ବର୍ଷ ପାର୍ବଣ ଉପଲକ୍ଷେ ମୂର୍ତ୍ତି ବଜାରରେ ମେଡ୍ ଇନ୍ ଇଣ୍ଡିଆର ଜୋଶ ଦେଖିବାକୁ ମିଳିଛି। ମେଡ୍ ଇନ୍ ଚାଇନା ପ୍ରଡକ୍ଟ ଏକ ପ୍ରକାର ଗାୟବ ହୋଇଯାଇଛି। ଗତ କିଛି ବର୍ଷ ହେବ ଦୀପାବଳିରେ ଦେବାଦେବୀଙ୍କ ମୂର୍ତ୍ତି ବଜାରରେ ଡ୍ରାଗନର କବ୍ଜା ଥିଲା, କିନ୍ତୁ ଏଥର ଚିତ୍ର ଅଲଗା। ବଜାରରେ ଦେଶରେ ତିଆରି ମୂର୍ତ୍ତି ଅଧିକ ସଂଖ୍ୟାରେ ଦେଖିବାକୁ ମିଳୁଛି। ନମ୍ବର 4, କୌନ ବନେଗା କରୋଡ଼ପତିରେ ହଟ୍ ସିଟ୍ରେ ବସିବେ ଓଡ଼ିଶାର ଦୌଡ଼ରାଣୀ ଦୂତି ଚାନ୍ଦ। ବିଗ୍ ବିଙ୍କ ସହ ଓଡ଼ିଶାର ଦୌଡ଼ରାଣୀ ଦୂତି ଚାନ୍ଦ। ବିଗ୍ ବିଙ୍କ ଲୋକପ୍ରିୟ ଶୋ କୌନ ବନେଗା କରୋଡ଼ପତିର 11ତମ ସିଜନ ଆରମ୍ଭ ହୋଇଯାଇଛି। ତେବେ ଓଡ଼ିଶାର ଦ୍ରୁତତମ ଧାବିକା ଦୂତି ଚାନ୍ଦଙ୍କୁ ବି କୌନ ବନେଗା କରୋଡ଼ପତିରେ ହଟ୍ ସିଟ୍ରେ ବସି ବଲିଉଡ ସୁପରଷ୍ଟାର ଅମିତାଭ ବଚ୍ଚନଙ୍କ ପ୍ରଶ୍ନର ଉତ୍ତର ରଖିବେ ବୋଲି କୁହାଯାଉଛି। ଏଥିପାଇଁ ଶନିବାର ଦୂତି ମୁମ୍ବାଇ ଅଭିମୁଖେ ଯାତ୍ରା କରିସାରିଛନ୍ତି। ନମ୍ବର 5, ଅନ୍ତଃଜାତି ବିବାହ କଲେ ମିଳିବ ସରକାରୀ ଚାକିରି। ସମାଜରୁ ଜାତିଆଣ ମନୋଭାବ ଦୂରେଇବାକୁ ହେଲେ ଆହୁରି ଅନେକ କିଛି କରିବାକୁ ପଡ଼ିବ। ଯେଉଁମାନେ ଅନ୍ତଃଜାତି ବିବାହ କରୁଛନ୍ତି, ସେମାନଙ୍କୁ ସରକାରୀ ଚାକିରି ଦେବାକୁ କେନ୍ଦ୍ର ସରକାର ବିଚାର କରୁଛନ୍ତି। ସ୍ୱାମୀ ସ୍ତ୍ରୀ ଭିତରୁ ଜଣଙ୍କୁ ଚାକିରି ଦିଆଯିବ। ରାଜ୍ୟ ସରକାର ମଧ୍ୟ ଏହାକୁ ବିଚାରକୁ ନିଅନ୍ତୁ। କେନ୍ଦ୍ର ସାମାଜିକ ନ୍ୟାୟ ଓ ସଶକ୍ତିକରଣ ବିଭାଗ ମନ୍ତ୍ରୀ ରାମଦାସ ଅଠୱାଲେ ମଙ୍ଗଳବାର ରାଜ୍ୟ ସରକାରଙ୍କୁ ଏଭଳି ପ୍ରସ୍ତାବ ଦେଇଛନ୍ତି। ନମ୍ବର 6, ବିଏସ୍ଏନ୍ଏଲ୍ ଓ ଏମ୍ଟିଏନ୍ଏଲ୍ର କାୟାକଳ୍ପ କରିବେ କେନ୍ଦ୍ର ସରକାର। ମିଳିବ 14,000 କୋଟି। ଆର୍ଥିକ ସଙ୍କଟର ସାମ୍ନା କରୁଥିବା ବିଏସ୍ଏନ୍ଏଲ୍ ଓ ଏମ୍ଟିଏନ୍ଏଲ୍ର କାୟାକଳ୍ପକୁ କ୍ୟାବିନେଟ୍ ମଞ୍ଜୁରୀ ଦେଇଦେଇଛି। ସୂଚନା ଅନୁସାରେ କେନ୍ଦ୍ର ସରକାର ଉଭୟ କମ୍ପାନୀକୁ ପ୍ରାୟ 14,000 କୋଟି ଟଙ୍କା ଦେବେ। ଏଥିରୁ 10,000 କୋଟି ଟଙ୍କା ବିଏସ୍ଏନ୍ଏଲ୍ ପାଇଁ ଏବଂ 4,000 କୋଟି ଟଙ୍କା ଏମ୍ଟିଏନ୍ଏଲ୍କୁ ଦେବେ। କର୍ମଚାରୀଙ୍କୁ ଭିଆର୍ଏସ୍ ଦେବା ପାଇଁ ଏହି ଫଣ୍ଡକୁ ବ୍ୟବହାର କରାଯିବ। ନମ୍ବର 7, ଚଳିତ ଥର ବର୍ଷାରେ ଧୋଇବ ନାହିଁ ଦୀପାବଳି। କାଲି ସକାଳୁ ଅନେକ ଜିଲ୍ଲାରେ ଝିପଝିପ୍ ବର୍ଷା ଲାଗି ରହିଥିଲା। ତେବେ ଏହି ବର୍ଷାକୁ ଦେଖି ଦୀପାବଳି ପର୍ଯ୍ୟନ୍ତ ଏହି ବର୍ଷା ଲାଗି ରହିବ, ଦୀପାବଳିରେ ପ୍ରବଳ ବର୍ଷା ହେବ, ପାଗ କୋହଲା ରହିବ, ବାଣ ଫୁଟାଇବାର ମଜା ରହିବ ନାହିଁ ବୋଲି ଏମିତି ଅନେକ କଥା କୁହାଯାଉଥିବା ବେଳେ ବୁଧବାର ପାଣିପାଗ ବିଭାଗ ପକ୍ଷରୁ ଏକ ରିପୋର୍ଟ ପ୍ରକାଶ ପାଇଛି। ଏହି ରିପୋର୍ଟ ଅନୁସାରେ 26 ତାରିଖ ଯାଏଁ ପ୍ରବଳ ବର୍ଷା ସମ୍ଭାବନା ରହିଥିବା ବେଳେ 27 ତାରିଖରେ ପାଗ ଶୁଖିଲା ରହିବ ବୋଲି ଅନୁମାନ କରାଯାଉଛି। ତେଣୁ ଚଳିତ ଥର ଓଦା ହେବ ନାହିଁ ଦୀପାବଳି ବୋଲି କୁହାଯାଉଛି। ନମ୍ବର 8, ଖୁବ୍ ଶୀଘ୍ର ସପିଂ ମଲ୍ରେ ମିଳିପାରେ ପେଟ୍ରୋଲ। ଖୁବ୍ ଶୀଘ୍ର ବଡ଼ ବଡ଼ ସପିଂ ମଲ୍ରେ ପେଟ୍ରୋଲ ମିଳିବ। ମୋଦି ସରକାର ଏ ବାବଦରେ ଚିନ୍ତା କରୁଛନ୍ତି। କୁହାଯାଉଛି, କେନ୍ଦ୍ର ସରକାର ସପିଂ ମଲ୍ ଓ ରିଟେଲ ଦୋକାନମାନଙ୍କରେ ପେଟ୍ରୋଲ ଓ ଡିଜେଲ ବିକ୍ରି ନେଇ ଅନୁମତି ଦେଇପାରନ୍ତି। ଏହା ସହ ବେସରକାରୀ ପେଟ୍ରୋଲ ପମ୍ପକୁ ନେଇ ବି ବଡ଼ ନିଷ୍ପତ୍ତି ନିଆଯାଇପାରେ। ନମ୍ବର 9, ଖୁବ୍ ଶୀଘ୍ର ଆସୁଛି 108 ମେଗାପିକ୍ସେଲ କ୍ୟାମେରା ଯୁକ୍ତ ଦମଦାର ସ୍ମାର୍ଟଫୋନ୍। ଚଳିତ ବର୍ଷ ସାଓମି ମୋବାଇଲ କମ୍ପାନୀ ଗୋଟିଏ ପରେ ଗୋଟିଏ ଜବରଦସ୍ତ ଫୋନ୍ ମାର୍କେଟକୁ ଛାଡ଼ିଛି। ଆଉ ପ୍ରାୟ ସବୁ ଫୋନ୍ ଗୁଡ଼ିକରେ ଜବରଦସ୍ତ କ୍ୟାମେରା କ୍ୱାଲିଟି ରହିଛି। କମ୍ପାନୀ ପ୍ରଥମେ 48 ମେଗାପିକ୍ସେଲ ଓ ପରେ 64 ମେଗାପିକ୍ସେଲ କ୍ୟାମେରା ଯୁକ୍ତ ସ୍ମାର୍ଟଫୋନ୍ ଛାଡ଼ି ମୋବାଇଲ ମାର୍କେଟରେ ହଲ୍ଲାବୋଲ କରୁଛି। ଆଉ ଏବେ ଶୁଣିବାକୁ ମିଳୁଛି ଯେ ସାଓମି ଖୁବ୍ ଶୀଘ୍ର 108 ମେଗାପିକ୍ସେଲ କ୍ୟାମେରା ଯୁକ୍ତ ସ୍ମାର୍ଟଫୋନ୍ ଆଣିବାକୁ ଯାଉଛି, ଯାହାର ଲିକ୍ ସାମ୍ନାକୁ ଆସିଛି।
ନମ୍ବର 10, ଯୁବରାଜଙ୍କ ପରେ ଏହି ଭାରତ କ୍ରିକେଟର ସନ୍ନ୍ୟାସ ଘୋଷଣା କଲେ। 15 ବର୍ଷର କ୍ରିକେଟ କ୍ୟାରିୟର ପରେ ମୁମ୍ବାଇର ଅଭିଜ୍ଞ ଅଲରାଉଣ୍ଡର ଅଭିଷେକ ନାୟର ଘରୋଇ କ୍ରିକେଟରୁ ସନ୍ନ୍ୟାସ ଘୋଷଣା କରିଛନ୍ତି। 2017-18 ସିଜନରେ ସେ ମୁମ୍ବାଇ ଟିମ୍ରୁ ବାହାର କରିଦିଆଯାଇଥିଲା। ଏହାପରେ 2018-19 ସିଜନରେ ସେ ପଣ୍ଡୁଚେରୀ ଟିମ୍ ପାଇଁ ଖେଳିବାକୁ ଯାଇଥିଲେ। କିନ୍ତୁ ସେ 2019ରେ ବିଜୟ ହଜାରେ ଟୁର୍ଣ୍ଣାମେଣ୍ଟରେ ଖେଳୁନାହାନ୍ତି, ବରଂ ସେ ସନ୍ନ୍ୟାସ ଘୋଷଣା କରିଦେଇଛନ୍ତି।